ଆଜିର ପ୍ରଶ୍ନ, କିଏ ଭାରତରେ ସର୍ବଜନୀନ ଗଣେଶ ଚତୁର୍ଥୀ ଉତ୍ସବ ଆରମ୍ଭ କରାଇଥିଲେ? Option A Mahatma Gandhi, B Jawaharlal Nehru, C Subhash Chandra Bose, D Bal Gangadhar Tilak. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ବିଷୟରେ ଉଲ୍ଲେଖ ହୋଇଥିବା ସର୍ବପୁରାତନ ବେଦ କେଉଁଠି? Option A Samaveda, B Yajurveda, C Atharvaveda, D Rigveda. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଗଣେଶ ଚତୁର୍ଥୀ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଅପସନ୍ ଏ 2 ଦିନ, ବି 4 ଦିନ, ସି 6 ଦିନ, ଡି 10 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 10 ଦିନ। ଗଣେଶ ଚତୁର୍ଥୀ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଗଣେଶ ଚତୁର୍ଥୀର ବଡ଼ ଧରଣର ସର୍ବସାଧାରଣ ଉତ୍ସବ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1905 ମସିହା, ବି 1940 ମସିହା, ସି 1970 ମସିହା, ଡି 1983 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1983 ମସିହା। ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପତ୍ନୀ? ଅପସନ୍ ଏ ଜଣେ, ବି 2 ଜଣ, ସି 3 ଜଣ, ଡି 4 ଜଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 2 ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ରିଦ୍ଧି ଓ ସିଦ୍ଧି, ବି ଗଙ୍ଗା ଓ ଯମୁନା, ସି ରମ୍ଭା ଓ ମେନକା, ଡି ଲକ୍ଷ୍ମୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରିଦ୍ଧି ଓ ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପୁତ୍ର? ଅପସନ୍ ଏ ଜଣେ, ବି 2 ଜଣ, ସି 3 ଜଣ, ଡି 4 ଜଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 2 ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ରଙ୍କ ନାମ କ'ଣ? ଅପସନ୍ ଏ ଲବ ଓ କୁଶ, ବି ନନ୍ଦୀ ଓ ଦେବଦୂତ, ସି କରନ ଓ ଅର୍ଜୁନ, ଡି ଶୁଭ ଓ ଲାଭ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶୁଭ ଓ ଲାଭ। ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ମିଠା ସବୁଠାରୁ ପ୍ରିୟ? ଅପସନ୍ ଏ ରସଗୋଲା, ବି ଲଡ଼ୁ, ସି ମୋଦକ, ଡି ଝିଲାପି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୋଦକ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ? ଅପସନ୍ ଏ ନନ୍ଦୀ, ବି କାର୍ତ୍ତିକ, ସି ଶୁଭ, ଡି ଜାମ୍ବବାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାର୍ତ୍ତିକ। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ଅପସନ୍ ଏ ମୂଷା, ବି ମୟୂର, ସି ଠେକୁଆ, ଡି ହଂସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୂଷା। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ ମୂଷା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଭାଦ୍ରବ ମାସ, ବି ମାଘ ମାସ, ସି ବୈଶାଖ ମାସ, ଡି ଆଷାଢ଼ ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାଦ୍ରବ ମାସ। ଏଥିମଧ୍ୟରୁ କେଉଁଠି ପ୍ରଭୁ ଗଣେଶଙ୍କର ନାମ ନୁହେଁ? ଅପସନ୍ ଏ ଏକାଦନ୍ତ, ବି Muralidhar, C Ganapati, D Vinayak. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ହୋଇଥାଏ? ଅପସନ୍ ଏ ଭାଦ୍ରବ ମାସ, ବି କାର୍ତ୍ତିକ ମାସ, ସି ଆଶ୍ୱିନ ମାସ, ଡି ଶ୍ରାବଣ ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାଦ୍ରବ ମାସ। କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? Option A Mahabharata, B Ramayana, C Bhagavata, D Lakshmi Purana. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାଭାରତ। ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ଦିନ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ, ବି 3 ବର୍ଷ, ସି 4 ବର୍ଷ, ଡି 6 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 3 ବର୍ଷ।